नमस्कार, आप देख रहे हैं आर वॉइस न्यूज। आइए नजर डालते हैं प्रमुख खबर पे। हमारे संवाददाता सुरेंद्र कुमार मोहंती की खबर भुवनेश्वर से। भुवनेश्वर के उपनगर गंदरपुर में यूनाइटेड यूथ क्लब ने हर साल की तरह इस साल भी गंदरपुर फुटबॉल ग्राउंड के एक फुटबॉल टूर्नामेंट का आयोजन किया है। यह 14वें 3 दिवसीय गंदरपुर कप फुटबॉल टूर्नामेंट का दूसरा दिन है। इस टूर्नामेंट में राज्य के बाहर की टीमें आती हैं और खेलती हैं, लेकिन इस वर्ष कोरोना की वजह से ये मुमकिन ना हो सका। इस दौरान सदस्यों में उपस्थित है माधव राउत भुवनेश्वर, बीजद उपाध्यक्ष वीरेंद्र जेना, बारीमुंडा ग्राम पंचायत सरपंच रंकिनी राउत और अन्य शामिल रहे।
ଆପଣଙ୍କ ପରିଚୟଟା ପ୍ରଥମେ।
ମୁଁ ଆଜ୍ଞା ମାଧବ ରାଉତ, ଭୁବନେଶ୍ୱର ବିଜୁ ଯୁବ ଜନତା ଦଳର ଉପସଭାପତି।
ଏଇଟା 17ତମ ତୃତୀୟ ଦିବସୀୟ ଗଣ୍ଡରପୁର ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି।
ଆଜ୍ଞା।
କ'ଣ କହିବେ ୟା ଉପରେ?
ଯାହା ହଉ, ଆମର ଗଣ୍ଡରପୁର ୟୁନାଇଟେଡ୍ ୟୁଥ୍ କ୍ଲବ୍ ତରଫରୁ ଯେଉଁ ଖେଳ ହେଉଛି, ସେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୁଚାରୁ ରୂପେ ଖେଳ ଚାଲିଛି। ଏହି ଖେଳ 3 ଦିନ ଧରି ଚାଲିବ ଏବଂ ଶାନ୍ତି ଶୃଙ୍ଖଳା ସହ ଏ ଖେଳ ଚାଲେ। ବହୁତ ଆଖପାଖ ଅଞ୍ଚଳର ବହୁତ।
ଆପଣଙ୍କ ପରିଚୟଟା ଦେବେ।
ଗଣ୍ଡରପୁର, ମୋ ନାଁ ହେଉଛି ଚିତ୍ତରଞ୍ଜନ ସୁବୁଧି।
ଏଇ ଟୁର୍ଣ୍ଣାମେଣ୍ଟ ଉପରେ କ'ଣ କହିବେ, ଫୁଟବଲ ଟୁର୍ଣ୍ଣାମେଣ୍ଟ ଉପରେ?
ଯାହା ହଉ, ଆମର 24ଟା ଟିମ୍ ଆସି ଖେଳୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଖେଳ ହେଉଛି ଏବଂ ଭଲ ଭାବରେ ହେଉଛି। ଆଉ ଯାହାକି ଆମେ ଭାବୁଛୁ ଭଲ, ଆଗକୁ ଆହୁରି ଉନ୍ନତି ହେବ ଏବଂ ଆମର ସଦସ୍ୟମାନେ ବି, ଯେଉଁ ପିଲାମାନେ କରୁଛନ୍ତି ବି, ସେମାନେ ଭଲ ଭଲ ଭାବରେ କରୁଛନ୍ତି।
ଭାଇ, ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୁଁ ବୀରେନ୍ଦ୍ର ଜେନା, ବରିମୁଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଏଇ ପାଞ୍ଚ ପଞ୍ଚାୟତ ପାଖରେ ଯେଉଁ ଗଣ୍ଡରପୁର ୟୁନାଇଟେଡ୍ ୟୁଥ୍ କ୍ଲବ୍ ଗଣ୍ଡରପୁର ଯେଉଁ ଖେଳ ଆୟୋଜନ କରେ, ଏଇଟା ଗୋଟେ ନିଆରା ଖେଳ। କାହିଁକିନା ଫୁଟବଲ ପ୍ରେମୀ ଯେଉଁମାନେ ସମସ୍ତେ ଜାଣିଛନ୍ତି ଗଣ୍ଡରପୁର ଖେଳ କେବେ ହେବ, ଆମେ ଦେଖିବାକୁ ଯିବୁ। କାହିଁକିନା ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱର ଉପକଣ୍ଠରେ ଏଇ ଟୁର୍ଣ୍ଣାମେଣ୍ଟ ହେଉଛି। ଭୁବନେଶ୍ୱର, ଏଣ୍ଟାୟାର ଭୁବନେଶ୍ୱରରେ ବି ଏଭଳି ଟୁର୍ଣ୍ଣାମେଣ୍ଟ ହେବା ମୁଁ ଦେଖିନି କେବେ। କାହିଁକିନା ଏଇଟା ପ୍ରତିବର୍ଷ ହେଉଛି ଏବଂ ଆମ ଅଞ୍ଚଳରେ ଯେଉଁ ଟିମ୍ ଗୁଡ଼ା ଅଛି, ତାଙ୍କୁ ମାନେ ଆଗକୁ ଭଲ ଭାବେ ଖେଳିବା ପାଇଁ ଏଇ ଟୁର୍ଣ୍ଣାମେଣ୍ଟ ପ୍ରୋତ୍ସାହନ ଦେଉଛି। ମୁଁ ଧନ୍ୟବାଦ ଦେଉଛି ୟୁନାଇଟେଡ୍ ୟୁଥ୍ କ୍ଲବ୍ର ସମସ୍ତ ସଦସ୍ୟମାନଙ୍କୁ ଏଭଳି ଟୁର୍ଣ୍ଣାମେଣ୍ଟ ଆମ ଅଞ୍ଚଳ ପାଇଁ କରିଥିବା।
ଏଇ ସବୁ ରାଜ୍ୟସ୍ତରୀୟ ସବୁ। ଭାଇ, ଆପଣ ପରିଚୟ?
ହଁ, ରଙ୍କନିଧି ରାଉତ।
ହଁ, କ'ଣ କହିବେ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଯେଉଁ ଚାଲିଛି ଆଜି ଦ୍ୱିତୀୟ ଦିନ?
ଆଜି ଦ୍ୱିତୀୟ ଦିନ, ଏଇ 17ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯେହେତୁ ରାଜ୍ୟ ବାହାରୁ ଟିମ୍ ଆସି ଖେଳନ୍ତି ଏଠି। ତେଣୁ କୋଭିଡ ରାଜ୍ୟ ବାହାରୁ ବି ଆସନ୍ତି, ଖେଳନ୍ତି।
ରାଜ୍ୟ ବାହାରୁ ବି ଆସୁଛନ୍ତି?
କିନ୍ତୁ କୋଭିଡ-19 ସକାଶେ ବର୍ତ୍ତମାନ ଆଞ୍ଚଳିକ ସ୍ତରରେ ଯେଉଁ 24ଟା ଟିମ୍ କି ନେଇକି ଆମେ ମାନେ 3 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ଆସନ୍ତାକାଲି ଗୋଟେ ଫାଇନାଲ୍ କରିଥିଲୁ 8ଟା ଦଳକୁ ନେଇ ପ୍ରତିଯୋଗିତା ନେଇ। ଆଜି 8ଟି ପର୍ଯ୍ୟାୟରେ 16 ଗୋଟି ପ୍ରତିଯୋଗିତା ଭାଗ ନେଇଥିଲୁ। ବର୍ତ୍ତମାନ ଟାଙ୍ଗିବନ୍ତ ମାଛାମଣି କ୍ଲବ ଆଉ ଇଏ ଜୟପୁର ମଧ୍ୟରେ ପ୍ରଥମ ଅତିଥି ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ୟୁନାଇଟେଡ୍
ଏହି ମ୍ୟାଚ୍ରେ ଯିଏ ପ୍ରଥମ ଗୋଲ ସ୍କୋର କରିବ, ସରପଞ୍ଚ ବରିମୁଣ୍ଡ ଯୁବ ସରପଞ୍ଚଙ୍କ ତରଫରୁ 1001 ଟଙ୍କା ପୁରସ୍କାର ପ୍ରଦାନ କରାଯିବ।
ସମସ୍ତଙ୍କର ସହଯୋଗରେ
ଆଜ୍ଞା, ଆପଣଙ୍କ ନାଁଟା?
ଗୋଦାବରୀଶ ମିଶ୍ର।
ଆପଣ ଏଠି ଦେଖିବାକୁ ଆସିଛନ୍ତି?
ଦେଖିବାକୁ ଆସିଛି। ଆମ ଘରଟା ଏଇ 2-4 କିଲୋମିଟର କଳାହାଣ୍ଡ।
ଆଜି ଏଇ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନ। କାଲି ବି ଆସିଥିଲେ?
ହୁଁ।
ହଁ, ଆଉ କେତେ ଦିନ ଚାଲିବ ମ୍ୟାଚ୍?
ଆଉ କାଲି କଥା ସରିବ ତାଙ୍କର।
କାଲି ଶେଷ। କେମିତି ଲାଗୁଛି, କ'ଣ ଅନୁଭବ?
ମୁଁ ତ ପୁରୁଣା ଖେଳେ। ଏ ଗାଁ ସାଙ୍ଗେ ମୋର ବହୁତ ଇଏ ସମ୍ପର୍କ।
ଆଙ୍କର ଯିଏ ପୁରୁଣା ପିଲା, ତାଙ୍କ ସାଙ୍ଗେ ମୋର ସମ୍ପର୍କ।
ଆପଣ ବି ଖେଳୁଥିଲେ?
ହଁ।
ଆପଣଙ୍କ ବୟସ ବର୍ତ୍ତମାନ କେତେ?
ମୋତେ 65 ବର୍ଷ ହେଲାଣି।
କେତେ ବର୍ଷ ଖେଳିଥିଲେ, କୋଉ ବର୍ଷ?
ମୁଁ ତ ଖେଳିଛି ଜଷ୍ଟ 85 ଯାଏଁ ଖେଳିଛି, 85 ମସିହା।
ଭାଇ, ଆପଣଙ୍କ ନାଁଟା ପ୍ରଥମେ କହିବେ।
ଅକ୍ଷୟ କୁମାର ଭୋଇ।
କୋଉଠୁ ଆସିଛନ୍ତି?
ଟାଙ୍ଗିବନ୍ତ।
ଆପଣଙ୍କର କୋଉ ଟିମ୍?
ମଙ୍ଗଳା ଯେଉଁ ବାଞ୍ଛାମଣି ଫୁଟବଲ କ୍ଲବ।
ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନ। କାଲି କ'ଣ ଖେଳିଥିଲେ ଆପଣ? ଆଜି ପ୍ରଥମ ସୁଯୋଗ। କାଲି ଫାଇନାଲ ରାଉଣ୍ଡ?
ହଁ, କାଲି ଫାଇନାଲ।
କାଲି ସରିଯିବ। କୋଉଠୁ ଆସିଛନ୍ତି? କୋଉ?
ଟାଙ୍ଗିବନ୍ତ।
ଟାଙ୍ଗିବନ୍ଧ। ଭାଇ, ଆପଣଙ୍କ ନାଁଟା?
ଜଗନ ରାଉତ।
ଆପଣଙ୍କ ଟିମ୍ କ'ଣ, କୋଉ ଟିମ୍?
ହନୁମାନ sporting club.
Jaipur. ଜୟପୁରରୁ ଆସିଛନ୍ତି?
ଆଜ୍ଞା।
କାଲି ମ୍ୟାଚ୍ ଖେଳି ନଥିଲେ? ଆଜି ଦ୍ୱିତୀୟ ଦିନ। ହଁ, କାଲି ଫାଇନାଲ ରାଉଣ୍ଡ।
ଆଜ୍ଞା।
କ'ଣ ଆଜି ଏପର୍ଯ୍ୟନ୍ତ କ'ଣ କାହାକୁ ଗୋଲ ହେଇଛି?
ସମ୍ପୂର୍ଣ୍ଣ ମାଗଣା ଲଟେରୀ କାର୍ଯ୍ୟକ୍ରମରେ 25,000 ଟଙ୍କା ବିଶେଷ ଏକ ୱାସିଂ ମେସିନ୍ ରହିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଆପଣଙ୍କୁ ଭଲ ଲାଗୁଛି? ପ୍ରତିବର୍ଷ ଆସନ୍ତି?
ସମ୍ପୂର୍ଣ୍ଣ ମାଗଣା।
17ତମ ଏଇଟା ମ୍ୟାଚ୍, 17ତମ ମ୍ୟାଚ୍ ନା ଏଇଟା?
ଆଜ୍ଞା।
ପ୍ରତିବର୍ଷ ଆସୁଛନ୍ତି?
ଆଜ୍ଞା।
Thank you. ଆପଣଙ୍କ ପରିଚୟ?
ଦୁର୍ଗା ମାଧବ ଆଚାର୍ଯ୍ୟ, ଭୁବନେଶ୍ୱର।
ଆପଣ କେଉଁ ଟିମ୍ର ରେଫରୀ ଅଛନ୍ତି?
ନାଇଁ, ଆମେ ଅର୍ଗାନାଇଜର କମିଟି ଆମକୁ ସ୍ପେଶାଲି ଇନଭାଇଟ୍ କରିଛି ତାଙ୍କ ଟୁର୍ଣ୍ଣାମେଣ୍ଟକୁ ସୁରୁଖୁରୁରେ କମ୍ପ୍ଲିଟ୍ କରିବା ପାଇଁ। ଆମେ କେଉଁ ଟିମ୍ ପଟୁ ନୁହଁ, ଆମର ରେଫରି ଗୋଟେ ଟିମ୍ ଅଛି।
ଆଜି ଦ୍ୱିତୀୟ ଦିନ, ଆଜି କ'ଣ କହିବେ ମ୍ୟାଚ୍ ଉପରେ, କ'ଣ କହିବେ?
ମ୍ୟାଚ୍ ବହୁତ ଭଲ ଅର୍ଗାନାଇଜେସନ୍ ଏଠି। ମୋର ଏ ବର୍ଷ ସେଇ ଫୋର୍ଥ ଇୟର୍ ରନିଂ। ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ଓଡ଼ିଶାର ଗଣ୍ଡରପୁର ନାଁ କହିଲେ ବହୁତ ଲୋକ, ବହୁତ ଅଡ଼ିଏନ୍ସ ହୁଅନ୍ତି। ମ୍ୟାଚ୍ ଏଠି ଖେଳିବାକୁ ବହୁତ ଭଲ ଲାଗେ। ଗ୍ରାଉଣ୍ଡ ବହୁତ ଭଲ ଅଛି। ଇଞ୍ଜୁରି ପାଇଁ କିଛି
COVID-19 vaccine is safe. Follow the prescribed process for vaccination. Register on CoWIN system using a valid photo ID. Beneficiary will receive SMS messages on their registered mobile number. On the vaccination site, Vaccination Officer 1 will check registration and verify photo ID of the beneficiary. Vaccination Officer 2 will authenticate verify documents on CoWIN. Vaccination Officer will vaccinate the beneficiary. Following vaccination, all beneficiaries should wait in the observation area for 30 minutes. Vaccination Officer 4 and 5 will ensure 30 minutes wait, monitoring and guiding the non-registered beneficiaries. Come for second dose of vaccine on the due date as per SMS received.